ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଅପଡ଼େଟ୍ଟି ରହୁଛି, ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଆଜି ପ୍ରତିଟି ଗାଁକୁ ସଶକ୍ତ କରିବା ପାଇଁ ପାଞ୍ଚଟି ଉପକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ଏହି ଯୋଜନାରେ ଶୁଭାରମ୍ଭ କରିବା ସହ ଭର୍ଚୁଆଲରେ ପଞ୍ଚାୟତ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ 297 ପଞ୍ଚାୟତରେ ପ୍ରତିଟି ଗାଁ ଉନ୍ନୟନମୂଳକ କାର୍ଯ୍ୟକାରୀ ଗାଁକୁ ସଶକ୍ତ କରିବା ନିମନ୍ତେ ଜିଲ୍ଲାକୁ ମୋଟ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3500 168 ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ଏହି ନିମନ୍ତେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ବ୍ୟାପକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭାରମ୍ଭ ହୋଇଛି। ଜିଲ୍ଲାର ସାତ ଗୋଟି ବ୍ଲକରେ ଏହା ସାଙ୍ଗରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ 3337 କୋଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏଥିପାଇଁ ଭଦ୍ରକ ଜିଲ୍ଲା ପାଇଁ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ଗାଁ ପିଲାଙ୍କ ପାଇଁ hockey, football, volleyball, basketball, camera, chess ଉପକରଣ ଯୋଗାଇବାକୁ ପଞ୍ଚାୟତ 2.5 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଏସ୍ବିଆଇରେ ସୁବର୍ଣ୍ଣ ସୁଯୋଗ, ବ୍ୟାଙ୍କରେ ଖାତା ଥିଲେ ମିଳିବ ଟଙ୍କା। ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଘର ପର୍ଯ୍ୟନ୍ତ ସୁବିଧା ଯୋଗାଇବ ବୋଲି ଖବର ମିଳିଛି। ଏବେ ସେ ମୋବାଇଲ ଡିଭାଇସ୍ ସେବା ଆରମ୍ଭ କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ଗ୍ରାହକମାନଙ୍କୁ ଦେଉଥିବା ହାଲକା ଉପକରଣ ସବୁ ଗ୍ରାହକମାନେ ପାଇପାରିବେ। ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ ଆଉ ଗ୍ରାହକମାନେ ଏହି ସେବା ପାଇପାରିବେ ମଧ୍ୟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଦିନେଶ ଧାରା କହିଛନ୍ତି କି ଏହାର ଉଦ୍ଦେଶ୍ୟ ହେଉଛି ଅନ୍ତର୍ଭୁକ୍ତ ମଜବୁତି କରିବା ଏବଂ ସାଧାରଣ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇବା। ପ୍ରାରମ୍ଭରେ ଆପଣଙ୍କ ପାଞ୍ଚଟି ସୁବିଧା ପାଇପାରିବେ। ଏହି ସୁବିଧା ସିଧା ଗ୍ରାହକଙ୍କ ପାଖକୁ ଆଣିଥାଏ। ଏହା ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି। ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବେ, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତି ନିଜ ମୋବାଇଲ ଦ୍ୱାରା ଏହି ସେବା ପାଇପାରିବେ। ସେମାନଙ୍କ ନିକଟରେ ବ୍ୟାଙ୍କ ସେବା ପାଇପାରିବେ ମଧ୍ୟ। ତେବେ ବ୍ୟାଙ୍କରେ ଖାତା ଥିବା ନିହାତି ଜରୁରୀ। ତେବେ ଏବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଚାଷୀଙ୍କୁ ମିଳିବ ବଡ଼ ଲାଭ, ଋଣ ଛାଡ଼ ପାଇଁ ସରକାରଙ୍କ ଜବରଦସ୍ତ ଯୋଜନା। ଯାହାକି କୃଷକ ଋଣ ଛାଡ଼ ଯୋଜନା ସମ୍ବନ୍ଧରେ ଏକ ନୂଆ ଅନ୍ୟତନ ଜାରି କରି ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ପ୍ରାୟ 1.2 କୋଟି ଚାଷୀଙ୍କ ତଥ୍ୟ ସରକାର ଗ୍ରହଣ କରିଛନ୍ତି। କେସିସି ଅର୍ଥ ବ୍ୟାଙ୍କରୁ ନିଆଯାଇଥିବା ଋଣ, ଜମି ବିରୁଦ୍ଧରେ ନିଆଯାଇଥିବା ଋଣ, ଏହା ସମସ୍ତ ଲୋକଙ୍କ ଦ୍ୱାରା ନିଆଯାଇଥିବା ଋଣ ସରକାର ଅନୁମୋଦନ କରିଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ କିଷାନ ଋଣ ଛାଡ଼ ଯୋଜନା ଅଧୀନରେ ଆପଣଙ୍କର ଋଣ ଯାଞ୍ଚ କରିବାକୁ ଆପଣ ସରକାରୀ ତାଲିକାକୁ ଯାଞ୍ଚ କରିପାରିବେ। ଯଦି ଆପଣ ମଧ୍ୟ ଆପଣଙ୍କର ନାମ ଯାଞ୍ଚ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଅଫିସିଆଲ ତାଲିକା ଏବଂ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ବିସ୍ତୃତ ଭାବରେ ଯାଞ୍ଚ କରିପାରିବେ। ତେବେ ଯଦି ଯୋଗ୍ୟ, ତେବେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ଋଣ ସହଜରେ ଛାଡ଼ କରାଯିବ। ଏହିଭଳି ପରିସ୍ଥିତିରେ କୃଷକମାନେ ଋଣ ଛାଡ଼ ପାଇଁ ଯୋଜନା ଅଧୀନରେ ଆବେଦନ କରିଥିବା ତାଙ୍କ ଋଣ ଛାଡ଼ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଏବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ରାସନ କାର୍ଡ଼ରେ ଖୁସି ଖବର, କାର୍ଡ଼ଧାରୀଙ୍କ ପାଇଁ ଏହି ସୁବିଧା ଲାଗୁ କରିବେ ସରକାର। ରାସନ କାର୍ଡ଼ ସଂଶୋଧନ କରିବା ରାଜ୍ୟ ଖାଦ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 9 ଦିନ ମଧ୍ୟରେ ରାସନ କାର୍ଡ଼ ସଂଶୋଧନ କରାଯାଇପାରିବ। ରାସନ କାର୍ଡ଼ ସଂଶୋଧନ କରାଯାଇଥିବାରୁ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ସରକାର ନୂତନ ରାସନ କାର୍ଡ଼ ପାଇଁ ଆବେଦନ କେବେ ବାହାର କରିବେ। ରାସନ କାର୍ଡ଼ ପାଇଁ ଆବେଦନ ଦାଖଲ କରିବାକୁ ଦାବି କରୁଥିବା ଲୋକଙ୍କୁ ଖାଦ୍ୟ ବିଭାଗ ଏକ ଖୁସି ଖବର ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ନୂତନ ରାସନ କାର୍ଡ଼ ଦାଖଲ ପାଇଁ ଆବେଦନ କରିବେ ବୋଲି କହିଛନ୍ତି। ହଁ, ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ନୂତନ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ସରକାରୀ ଗ୍ୟାରେଣ୍ଟି ଯୋଜନାରେ ହିତାଧିକାରୀ ହୋଇପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଅସୁସ୍ଥତା ହେଲେ ଚିକିତ୍ସା ପାଇଁ ବିପିଏଲ୍ କାର୍ଡ଼ ମିଳିପାରିବ। ଏହି ଭୂପୃଷ୍ଠରେ ସରକାର ନୂତନ କାର୍ଡ଼ ପ୍ରଦାନ କରିବାକୁ ପ୍ରସ୍ତୁତି ଅଛନ୍ତି। ଚିକିତ୍ସା ଦୃଷ୍ଟିରୁ ଲୋକମାନେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ସରକାରୀ ଡାକ୍ତରଖାନାରେ ରାସନ କାର୍ଡ଼ ମାଧ୍ୟମରେ ଅସ୍ତ୍ରୋପଚାର କରିପାରିବେ।
ଏହା ବ୍ୟତୀତ ରାସନ କାର୍ଡ଼ ସଂଶୋଧନ ପାଇଁ ଅନୁମୋଦନ ଦେଉଥିବା ଖାଦ୍ୟ ବିଭାଗ ସର୍ଭରରେ ସମସ୍ୟା ସମାଧାନ ପାଇଁ ପ୍ରସ୍ତୁତି ଅଛି। ଖାଦ୍ୟ ବିଭାଗ 2 ମାସ ମଧ୍ୟରେ ଏକ ନୂତନ ସର୍ଭର ନେବା ପାଇଁ ଯୋଜନା କରୁଛନ୍ତି। ଖାଦ୍ୟ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଜୟନ୍ତ କୁମାର କହିଛନ୍ତି ଯେ ବିଭାଗ ନୂତନ ସର୍ଭର ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଡିସେମ୍ବର 2024 ସୁଦ୍ଧା 18ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ, ଦୁଇଟି ପର୍ଯ୍ୟାୟରେ ହେବ କାର୍ଯ୍ୟକ୍ରମ। ଖରାଦିନେ ନଦୀ, ନାଳ, ପୋଖରୀ ଆଦି ସମସ୍ତ ଜଳାଶୟରେ ପାଣି ଶୁଖିଯାଉଛି। ତେଣୁ ନଦୀରେ ଜଳ ସଂରକ୍ଷଣ ସହ ଖରାଦିନ ଅଭାବୀୟତା ଅଞ୍ଚଳ ଜଳର ଆବଶ୍ୟକତା ପୂରଣ କରିବା ପାଇଁ ମାଛ ଚାଷ, ଭୂତଳ ଜଳସ୍ତର ବୃଦ୍ଧିରେ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ ପର୍ଯ୍ୟାୟରେ 30ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ପ୍ରକଳ୍ପକୁ ଅନୁମୋଦନ କରିସାରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ରାଜ୍ୟର ଜଳସେଚନ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଧିକରୁ ଅଧିକ ଦର ସୁଦୃଢ଼ୀକରଣ ହେବାକୁ ପ୍ରକଳ୍ପ କରି ତ୍ୱରାନ୍ୱିତ ହୋଇଥିବାରୁ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ବର୍ଷ 2024 ଫେବୃଆରୀ ସୁଦ୍ଧା ରାଜ୍ୟରେ ମୋଟ 11ଟି ଅନ୍ତଃଜଳାଶୟ ପ୍ରକଳ୍ପ ନିର୍ମାଣ ସରିବ। ଠିକ୍ ସେହିପରି ଡିସେମ୍ବର ମାସ 2024 ସୁଦ୍ଧା ମୋଟ 18ଟି ପ୍ରକଳ୍ପ ନିର୍ମାଣ କରିବାକୁ ପ୍ରସ୍ତୁତି କରାଯାଉଥିବା ଜଳସମ୍ପଦ ବିଭାଗ ତରଫରୁ ସୂଚନା ମିଳୁଛି। ସୂଚନାଯୋଗ୍ୟ ଯେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 43ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ତୃତୀୟ ପର୍ଯ୍ୟାୟରେ 20ଟି ପ୍ରକଳ୍ପ ପାଇଁ ବିଭାଗ ପ୍ରସ୍ତାବ ପକ୍ଷରୁ କହିଛନ୍ତି। ସେଥିମଧ୍ୟରୁ ଖଡ଼କି ନଦୀ ଉପରେ ନିର୍ମାଣତା ହେବାକୁ ଥିବା ଖଡ଼କି ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ପାଇଁ ନିକଟରେ ଟେଣ୍ଡର ଆହ୍ୱାନ କରିଛନ୍ତି ବୋଲି ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ବର୍ତ୍ତମାନ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେରେ ବିକ୍ରି ଚାଲିଛି ଏବଂ ଏହା ଅକ୍ଟୋବର 15ରେ ଶେଷ ହୋଇଯିବ। ଏହି ବିକ୍ରିରେ ମୋବାଇଲ ଫୋନ୍ରେ ବଡ଼ ଧରଣର ରିହାତି ଦିଆଯାଉଛି, ଯାହାକି ପାର୍ବଣ ବିକ୍ରିରେ ପୋକୋ, ସାମସଙ୍ଗ, ଭିଭୋ, ଓପୋ ଭଳି ଏହିସବୁ ବ୍ରାଣ୍ଡରେ ଫୋନ୍ର ସର୍ବୋତ୍ତମ ରିହାତି ଦିଆଯାଉଛି। ଏଇଭଳି ପରିସ୍ଥିତିରେ ଯଦି ଆପଣ ଏକ ନୂତନ ଫୋନ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ସାମସଙ୍ଗ ଗ୍ୟାଲାକ୍ସି F14 5G ଆପଣଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ହୋଇଛି, ଯାହାକି ଏହି ଫୋନ୍ ପାଇଁ ଏକ ପୃଥକ ବ୍ୟାନରରେ ମଧ୍ୟ ଲାଭା ହେଉଛି ଦେଖାଯାଉଛି, ଯେଉଁଥିରେ ଲେଖାଯାଇଛି କି "Lowest price from phone Samsung"। ଏହାର ଅର୍ଥ ସାମସଙ୍ଗର ସବୁଠାରୁ ଶସ୍ତା 5G phone. ବ୍ୟାନରରୁ ଏହା ଜାଣିବାକୁ ମିଳୁଛି ଯେ ଏହା ସାମସଙ୍ଗ ଫୋନ୍ 17,490 ଟଙ୍କା ବଦଳରେ 9,990 ଟଙ୍କାରେ ଉପଲବ୍ଧ କରାଯାଉଛି, ଅର୍ଥାତ୍ ଏହାକୁ 7,500 ଟଙ୍କା ରିହାତିରେ କିଣାଯାଇପାରିବ। ବିଶେଷ କଥା ହେଉଛି, ଗ୍ରାହକମାନେ ଏହି ଫୋନ୍କୁ ଯାହାକି ଇଏମ୍ଆଇରେ ସାହାଯ୍ୟରେ ମାସକୁ ମାତ୍ର 1111 ଟଙ୍କା ଦେଇ କିଣିପାରିବେ। ଏହା ବ୍ୟତୀତ ଆକ୍ସିସ୍ ବ୍ୟାଙ୍କ, ଯାହାକି କୋଟାକ ବ୍ୟାଙ୍କରୁ ମଧ୍ୟ ଫୋନ୍ କିଣିଲେ ଉପରେ 10% ରିହାତି ମଧ୍ୟ ଦିଆଯାଉଛି। ତେବେ ଆପଣମାନେ ବିଗ୍ ବିଲିୟନ୍ ଡେରେ ଆପଣମାନେ ଅଦରୱାଇଜ୍ ବ୍ରାଣ୍ଡରେ ଚାହିଁବେ, ସେଇ ବ୍ରାଣ୍ଡରେ ଫୋନ୍ ଆପଣମାନେ କିଣିପାରିବେ। ସ୍ପେଶାଲ ମୁଁ ସାମସଙ୍ଗ ରିଲେଟେଡ଼୍ ଆପଣମାନଙ୍କୁ ମୁଁ ଜଣାଇଲି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 ଏବଂ 24 କ୍ୟାରେଟ୍ର ମୂଲ୍ୟ କେତେ ରହିଛି? ଆଜିର 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5335 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 53,350 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5820 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 58,200 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।